ହ୍ୟାଲୋ ହାଇ, ସ୍ୱାଗତ କରୁଛି ମୁଁ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। I Hope, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତରେ ଥିବେ। ମୁଁ ବହୁତ ମସ୍ତରେ ଅଛି। ଆଜିକାର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ମୁଁ ଯିମି ଆଜି ଚାନ୍ଦିପୁର ବୁଲିବା ପାଇଁ। ଚାନ୍ଦିପୁରର ସବୁ କିଛି ଜାଗା ଦେଖେଇବି, ପୁରା ଟୁର୍ ହେବ ଆଜି। ଏବେ ଘରୁ ବାହାରିମି, ଟାଇମ୍ ହେଲା ଆପଣଙ୍କର ଏବେ 10:41। ଏବେ ଘରୁ ବାହାରିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ବହୁତ ମଜା କରିବାର ଅଛି। Let's go. Hello friends, finally ମୁଁ ଚାନ୍ଦିପୁରରେ ପହଞ୍ଚିଗଲି। ଦେଖନ୍ତୁ, ମୋ ଗାଡ଼ି ସେଠି ରଖିଛି ଷ୍ଟାଣ୍ଡରେ। ଚାଲନ୍ତୁ ଭିତରକୁ ଯିବା, ଆହୁରି ବହୁତ ବଢ଼ିଆ ମଜା କରିବାର ଅଛି। ଦେଖିବା ଚାଲନ୍ତୁ କ'ଣ ହଉଛି ସେଠି। ଏଟା ତାର ମେନ୍ ଗେଟ୍ଟା। ତାପରେ ହାଏ ଭାଇ, ମୋ ସାଙ୍ଗ ଗୋଟେ ଆସିକି ପହଞ୍ଚିଗଲା ଏବେ। ଆଉ ଫୋନ କରିଥିଲି, ସେ ବି ଆସିକି ପହଞ୍ଚିଗଲା ବ୍ରିଜ ପାଖରେ। ଏଇଟା ତାର ମେନ୍ ଗେଟ୍ଟା। ଠାକୁର ହେଇଛି ନା କଣ ଏଠି? ହଁ ନା, ଦେଖନ୍ତୁ କେତେ ସାରା ଦୋକାନ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପାଣି ତ ବହୁତ ଭିତରେ ଅଛି, ତା ଭିତରକୁ ଯିବା ତ ହଁ। ଖରା ଆଜି ବହୁତ ଜୋର ହେଇଛି, ବହୁତ ସାରା ଲୋକ ବି ଅଛନ୍ତି। ଦେଖନ୍ତୁ ପାଣି ହାଇ ବହୁତ ଭିତରେ, ଯିବା ସେଠିକି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସାରା ଖରା ବି ବହୁତ ନା, ଚାଲି ହଉନି। ଆଉ ପାଣି ଭିତରେ ଦେଖନ୍ତୁ ବାଲିର ଚାଲିছে ତ ଭଲ ଲାଗୁଛି, କିନ୍ତୁ ଯଦି ଖରା ଅତିରିକ୍ତ ପାଣି ନଥାନ୍ତା ଚାଲି ହୁଅନ୍ତାନି, ବହୁତ କଷ୍ଟ ହୁଅନ୍ତା। ଚାଲନ୍ତୁ ଦେଖିବା ଆହୁରି ବହୁତ କିଛି ପାଣି ତ ଦେଖିବା। ଆଉ ଗୋଟେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ମୁଁ ଯିମି ଗୋଟେ ଜାଗାକୁ, ସେଠି ପହଞ୍ଚିଲା ପରେ ଜାଗାଟା ଆପଣ ଦେଖିବେ, ତାପରେ ଆପଣ କହିବେ ଜାଗାଟା କେମିତି ହେଇଛି। ସେଟା ଆପଣଙ୍କୁ କହିବିନି ନା, ପହଞ୍ଚିଲା ପରେ ସେଠିକି କହିବି ଆପଣଙ୍କୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ତ ଚାଲୁଥିଲେ ଏଇଠି ଗୋଟେ ସାପ ଏଇଠି ଜଷ୍ଟ ବାହାରିଗଲା। ହାଇ, ସେଇଠି ସେଇ ଦେଖ, ଏଇ ଦେଖ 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 ଦେଖ, ହେ ଗୋଳେଇଲା ଗୋଳେଇଲା ଗୋଳେଇଲା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ପୁରା ପାଣି ପାଖକୁ ପହଞ୍ଚିଗଲେଣି, ପୁରା ଥକିଗଲେଣି। କେତେ ବାଟ ଆସିছে ଦେଖ, ବହୁତ ବାଟ, ଆଖି ପାଉନି। ପାଣି ବହୁତ ଦୂରିଆ ଆସିଥିଲା ତ ଘୁଞ୍ଚି ଆସିଛି ପାଣିଟା ବହୁତ ଦୂରିଆ। ଦେଖନ୍ତୁ ଚାଲିଛି ଆମେ, ଇଏ ବି ଚାଲିଛି, ମୋ ସାଙ୍ଗଟା ଗୋଟେ, ମୁଁ ବି ଚାଲିଛି। ଚାଲନ୍ତୁ ପାଣି ପାଖକୁ ପହଞ୍ଚିଗଲେଣି। ପାଣି ଦେଖ, ଏତିକି ଏତିକି ପାଣି ଅଛି, ଆସ୍ତେ ଆସ୍ତେ ଯିବା ଚାଲନ୍ତୁ ଭିତରକୁ ଟିକେ। ଆଉ ସେଠି ଦେଖନ୍ତୁ ମାଛ ପାଇଁ ଜାଲ ଘେରିଛନ୍ତି କେରକ, ଦେଖାଉଛି ଜୁମ୍ କରିକି ଆପଣଙ୍କୁ। ହାଇ ଦେଖନ୍ତୁ, ବାଡି ଦେଖୁଛନ୍ତି ନା କେମିତି ଘରେ ସାର୍ ଜାଲ ପଡିଛି ସବୁ ଗୋଟେ। ଦେଖନ୍ତୁ ଢେଉ କେତେ ଜୋର ଆସୁଛୁ, ବହୁତ ଜୋର ଢେଉ ଆସୁଛି। ଦେଖନ୍ତୁ ଯାଉଛି ଭିତରକୁ। ହଁ ଦେଖନ୍ତୁ ଲୋକମାନେ କେମିତି ଅଛନ୍ତି। ଖରା ଆଜି ପ୍ରବଳ ଆସୁଛି, ବହୁତ ଜୋର ଖରା ହେଇଛି ଆଜି। ଥକିଗଲ ନା କି ଭାଇ? ଥକିଗଲୁ? ଏଇଠି ପଳେଇବା ତ। କେତେ ପାଣି ହବ ଭିତରେ? ବଡ ଜୋର ଢେଉ ଅଛି ବେ? ତୁ ତ କହୁଛୁ ଢେଉ ନାହିଁ ବୋଲି। ନା ସେଠି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଢେଉ କେତେ ଜୋର ମାରୁଛୁ, କେତେ ସୁନ୍ଦର ଢେଉ ଆସୁଛି ଦେଖୁଛନ୍ତି।
ଢେଉ ସାଉଣ୍ଡଟା କେମିତି ଶୁଣୁଛନ୍ତି ନା? ଗର୍ଜନ କରିକି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଢେଉଟା କେମିତି ଆସୁଛି। ପାଣି ବହୁତ ଜୋର ବଢୁଛି ଏବେ। ଆମେ ଏବେ ପଳେଇବୁ। ଚାଲନ୍ତୁ ପଳେଇବା ଏବେ, ପାଣି ବହୁତ ଜୋର ଆଇଲାଣି। ଆଉ ଭିତରକୁ ଯିବାନି, ଢେଉ ତ ବଡ ଜୋର ଆସୁଛି, ଦେଖୁଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ସେତେ ବାଟରୁ ଆଇଲେଣି, ବହୁତ ବାଟ, ଗୋଡ଼ ବଥା ହେଇଗଲାଣି ପୁରା। ପାଣି ଆସୁଛି, ଆମେ ପଳେଇବା ଏବେ। ଆପଣ ଗୋଟେ ମଜା କଥା କହୁଛି ଶୁଣନ୍ତୁ। ସକାଳୁ ମୋର ସକାଳୁ ଖାଇବା ପାଇଁ ବିସ୍କୁଟ ଦିଆହେଇଥିଲା। ମୁଁ କଣ କରିଛି ନା, ବିସ୍କୁଟଟା ରଖିଛି ଥାଳିରେ ଗୋଟେ, ମୁଁ ପାଣି ଆଣିବା ପାଇଁ ଯାଇଛି, ଆଇଲା ବେଳକୁ ମୋ ବିଲେଇ ଖାଇଯାଇଛି ବିସ୍କୁଟ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି କେତେ ବାଟ ଯାଇଥିଲେ ଦେଖନ୍ତୁ, ଆଖି ପାଉନି। ଉପରକୁ ଯିବା। କେତେ ଲୋକ ଅଛି। ହ୍ୟାଲୋ, ଫାଇନାଲି ଆମେ ମୁଁ ଯୋଉ ଜାଗା କହୁଥିଲି ଆପଣଙ୍କ ପାଇଁ ସରପ୍ରାଇଜ, ସେ ଜାଗାରେ ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଗାଡ଼ି ତ ହିଁ ରଖିଲେ ସବୁ ଷ୍ଟାଣ୍ଡରେ, ଗାଡ଼ି ସବୁ ଷ୍ଟାଣ୍ଡ ସିଷ୍ଟମ ଏଠି। ଚାଲନ୍ତୁ ସେ ଜାଗାକୁ ଯିବା ଏବେ। ବୋଟିଂ ପାଇଁ ଅଛି ଏଠି, ବୋଟିଂ ଆସିକି କରିପାରିବେ ବୋଟିଂ। ଚାଲନ୍ତୁ, ସେପଟେ ମାଛ ଅଛି, ସେଇ ଜାଗାରେ ମାଛ ପ୍ରବଳ ଅଛି। ଦେଖ କେତେ ମାଛ ଅଛି ଦେଖନ୍ତୁ ଏଠି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ସାରା ମାଛ ଦେଖନ୍ତୁ, ଖାଇବା ପକଉଛନ୍ତି ଇଏ, ମାଛ କେତେ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମନ୍ଦିର। ଏବେ ତ ଟାଇମ୍ ହେଲାଣି ଆପଣଙ୍କର 2ଟା ପାଖାପାଖି। ଆସିଲା ବେଳକୁ ମନ୍ଦିର ବନ୍ଦ ହେଇଛି, ବହୁତ ଦୁଃଖ ଲାଗୁଛି। କ'ଣ କରିବା କୁହନ୍ତୁ, ଲେଟ୍ ବି ହେଇଗଲା ଟିକେ ଆସିବା ପାଇଁ। ମନ୍ଦିରଟା ଦେଖନ୍ତୁ ଆପଣ, ଏଇ ସାମ୍ନାରେ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର ମନ୍ଦିରଟା ଦିଶୁଛି ଦେଖୁଛନ୍ତି। ଆରେ ସେପଟକୁ ଯିବା ଚାଲନ୍ତୁ। ଆରେ ସେପଟେ ଚାଲନ୍ତୁ, ବହୁତ ଲୋକ ଅଛି ଜିନିଷ ଆପଣ ଦେଖିବେ, ଚାଲନ୍ତୁ।
ସେମାନେ ଦେଖନ୍ତୁ, ଆ ଭିତରକୁ ତ ଗେଟ୍ ବନ୍ଦ ଅଛି, ଏବେ ଯାଉନାହାନ୍ତି ଭିତରେ। ତଥାପି ଯାଇଛନ୍ତି କେତେ ବହୁତ ଲୋକ ଅଛି, ଦେଖିବେ ତା ଭିତରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେଠି ତ ଆମର ଗେଟ୍ଟା ବନ୍ଦ ଅଛି, ଏବେ ଯାଇପାରିବାନି, ଟାଇମ୍ ହେଲାଣି, ସେ ନାହାନ୍ତି ଖାଇବା ପାଇଁ, ନହେଲେ ତା ଭିତରକୁ ଯାଇକି ଦେଖେଇଥାନ୍ତି। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସାରା ଖେଳନା। ଇଏ ସନ୍ଧ୍ୟା ବେଳକୁ ସବୁ ଇଏ ହବ। ସେଠି ଗୋଟେ ଟ୍ରେନ୍ ଅଛି ଦେଖନ୍ତୁ, ସେ ଟ୍ରେନ୍ଟା ସେ ପଟରି ଉପରେ ଚାଲିବ, ଘୁରିବ ଚାରିକଡ଼ିଆ। ଆଉ ହେଲିକପ୍ଟର ସେଠି ଦେଖନ୍ତୁ ଆହୁରି ଅଛି। ହେଲିକପ୍ଟରଟା ଦେଖନ୍ତୁ ସେଠି ଅଛି ଆଗର, ସେଟା ବି ରାତି ସନ୍ଧ୍ୟାବେଳେ ଚାଲିବ। ଇଏ ସବୁ ଦୁଇ ପରେ, ସେଥିପାଇଁ ଏବେ ଟିକେ ବନ୍ଦ ବାନ୍ଦ ଅଛି, ସେଥିପାଇଁ ସବୁ ସନ୍ଧ୍ୟାବେଳେ ଏବେ ଚାଲିବ ଏଗୁଡ଼ା। ଏଟା ତ ଆପଣ ମନ୍ଦିରଟା ଦେଖିଲେ, ଏଟା ହେଲା ଆପଣଙ୍କର ରାଧାକୃଷ୍ଣ ମନ୍ଦିର ଚାନ୍ଦିପୁର। ଏଟା ଆପଣଙ୍କ ପାଇଁ ସରପ୍ରାଇଜ, ସେଥିପାଇଁ ମୁଁ ସେଠି କହୁଥିଲି, ଦେଖି ସାରିଲା ପରେ ଆପଣ କହିବେ। ହଉ, ଏଠି ସରିଲା, ଆପଣଙ୍କୁ ଘର ଯାଇକି ଆପଣଙ୍କ ସହିତ ମୁଁ କଥା ହଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବୁଲାବୁଲି ସାରି ମୁଁ ଘର ପହଞ୍ଚିଗଲି। ବହୁତ ସାରା ମଜା ହେଲା, ମସ୍ତି ହେଲା। ଆହୁରି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସୁଛୁ। ବଲାମଗଡ଼ିରେ ଶୁଖୁଆ କେମିତି ତିଆରି ହୁଏ, ତା ଖେଳା କେମିତି, ଆପରେ ନେକ୍ସଟ ଭିଡ଼ିଓ ଆସିବ। ଆଜିର ଭିଡ଼ିଓ ମୁଁ ଏଇଠି ରଖିଲି। ଭିଡ଼ିଓଟାକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବେ। ଆପଣଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।